ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର କୁଇଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କୁଇଜ୍ରେ ରହିଛି 15ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଜାଣିପାରିବେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ। ଆସନ୍ତୁ ଜାଣିବା ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ କୃଷ୍ଣା ନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ୟମୁନା ନଦୀ, ଅପସନ୍ ଡି ବ୍ରହ୍ମପୁତ୍ର ନଦୀ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ୟମୁନା ନଦୀ। ପ୍ରଶ୍ନ ନମ୍ବର 2, ମକର ସଂକ୍ରାନ୍ତି କେଉଁ ମାସରେ ପାଳନ କରାଯାଏ? ଅପସନ୍ ଏ ବୈଶାଖ ମାସରେ, ଅପସନ୍ ବି ଆଷାଢ଼ ମାସରେ, ଅପସନ୍ ସି ମାଘ ମାସରେ, ଅପସନ୍ ଡି କାର୍ତ୍ତିକ ମାସରେ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ମାଘ ମାସରେ ପାଳନ କରାଯାଏ। ପ୍ରଶ୍ନ ନମ୍ବର 3, କେଉଁ ଜୀବ ଗୋଟିଏ ଆଖି ଖୋଲି ଶୋଇଥାଏ? ଅପସନ୍ ଏ କୁମ୍ଭୀର, ଅପସନ୍ ବି ଚିତାବାଘ, option D dolphin, option D ଠେକୁଆ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଡଲଫିନ୍, ଯିଏକି ଗୋଟିଏ ଆଖି ଖୋଲି ଶୋଇଥାଏ। ପ୍ରଶ୍ନ ନମ୍ବର 4, କେଉଁ ସହରକୁ ଇଲେକ୍ଟ୍ରୋନିକ୍ସ ସହର ନାମରେ ଜଣାଯାଏ? Option A Chennai, option B Mumbai, option C Calcutta, option D Bengaluru. ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ବେଙ୍ଗାଲୁରୁକୁ ଇଲେକ୍ଟ୍ରୋନିକ୍ସ ସହର ନାମରେ ଜଣାଯାଏ। ପ୍ରଶ୍ନ ନମ୍ବର 5, ଲାଲ କଦଳୀ କେଉଁଠାରେ ଦେଖିବାକୁ ମିଳିଥାଏ? ଅପସନ୍ ଏ ରୁଷ, ଅପସନ୍ ବି ଚୀନ, ଅପସନ୍ ସି ଭାରତ, ଅପସନ୍ ଡି ଅଷ୍ଟ୍ରେଲିଆ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଅଷ୍ଟ୍ରେଲିଆରେ ଦେଖିବାକୁ ମିଳିଥାଏ। ପ୍ରଶ୍ନ ନମ୍ବର 6, କୋକାକୋଲା କେଉଁ ଦେଶର କମ୍ପାନୀ? ଅପସନ୍ ଏ ଚୀନ, option B Bharat, option C Africa, option D America. ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଆମେରିକା। ପ୍ରଶ୍ନ ନମ୍ବର 7, କେଉଁ ଦେଶରେ ପିଆଜର ଉତ୍ପାଦନ ସବୁଠାରୁ ଅଧିକ? ଅପସନ୍ ଏ ଚୀନ, ଅପସନ୍ ବି ରୁଷ, option C Bharat, option D America. ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଭାରତ। ପ୍ରଶ୍ନ ନମ୍ବର 8, ଭାରତର କେଉଁ ରାଜ୍ୟରେ ଗରିବ ଲୋକଙ୍କୁ ଫ୍ରିରେ ଇଣ୍ଟରନେଟ୍ ସୁବିଧା ମିଳିଥାଏ? Option A Kerala, option B Assam, option C Maharashtra, option D Uttar Pradesh. ଏହାର ସଠିକ୍ ଉତ୍ତରଟି ଅପସନ୍ ଏ କେରଳ। ପ୍ରଶ୍ନ ନମ୍ବର 9, କେଉଁ ଜୀବର ମୁଣ୍ଡ କାଟିଦେବା ପରେ ମଧ୍ୟ ଜୀବିତ ରହିଥାଏ? ଅପସନ୍ ଏ ପ୍ରଜାପତି, ଅପସନ୍ ବି ମହୁମାଛି, ଅପସନ୍ ସି ଅସରପା, ଅପସନ୍ ଡି ଝିଣ୍ଟିକା। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଅସରପା। ପ୍ରଶ୍ନ ନମ୍ବର 10, ଦିଆସିଲିର ଆବିଷ୍କାର ସର୍ବପ୍ରଥମେ କେଉଁ ଦେଶରେ ହୋଇଥିଲା? ଅପସନ୍ ଏ ଚୀନ, option B Japan, option C Bharat, option D England. ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଇଂଲଣ୍ଡ। ପ୍ରଶ୍ନ ନମ୍ବର 11, କେଉଁ ଜୀବର ରକ୍ତ ନୀଳ ହୋଇଥାଏ? ଅପସନ୍ ଏ ସାପ, ଅପସନ୍ ବି ମୟୂର, ଅପସନ୍ ସି ପାରା, ଅପସନ୍ ଡି ଅକ୍ଟୋପସ୍। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଅକ୍ଟୋପସ୍। ପ୍ରଶ୍ନ ନମ୍ବର 12, କେଉଁ ଦେଶରେ ସର୍ବପ୍ରଥମେ କାଗଜର ନୋଟ୍ ବନିଥିଲା? Option A America, option B ଚୀନ, ଅପସନ୍ ସି ଭାରତ, ଅପସନ୍ ଡି ଜାପାନ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଚୀନ। ପ୍ରଶ୍ନ ନମ୍ବର 13, କେଉଁ ଦେଶର ଲୋକେ କୁକୁରର କ୍ଷୀର ପିଅନ୍ତି? Option A Pakistan, option B ଚୀନ, ଅପସନ୍ ସି ମୋନୋ, ଅପସନ୍ ଡି ଇରାନ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ମୋନୋ ଦେଶର ଲୋକେ କୁକୁରର କ୍ଷୀର ପିଅନ୍ତି। ପ୍ରଶ୍ନ ନମ୍ବର 14, କେଉଁ ଫଳର ମଞ୍ଜି କଙ୍କଡ଼ା ବିଛାର ବିଷକୁ କାଢ଼ି ନିଏ? ଅପସନ୍ ଏ ଜାମୁ, ଅପସନ୍ ବି ଆମ୍ବ, ଅପସନ୍ ସି ତେନ୍ତୁଳି, ଅପସନ୍ ଡି ଲିଚୁ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ତେନ୍ତୁଳି ମଞ୍ଜି କଙ୍କଡ଼ା ବିଛାର ବିଷକୁ କାଢ଼ି ନେଇଥାଏ। ପ୍ରଶ୍ନ ନମ୍ବର 15, ଭାରତରେ କେତୋଟି ରାଜ୍ୟ ରହିଛି? ଅପସନ୍ ଏ 30ଟି, ଅପସନ୍ ବି 25ଟି, ଅପସନ୍ ସି 28ଟି, ଅପସନ୍ ଡି 21ଟି। ଏହାର ସଠିକ୍ ଉତ୍ତରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ ଦେବା ପାଇଁ ଅନୁରୋଧ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।